ପାଣି ଘେରରେ ଗ୍ରାମବାସୀ। ବର୍ଷା ପାଣି ସହିତ କେନାଲ ପାଣି ଏକ ସପ୍ତାହ ହେବ ଗାଁରେ ଜମି ରହିବାରୁ ଅସ୍ୱାସ୍ଥ୍ୟକର ପରିବେଶ ଲାଗି ରହିଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଗ୍ରାମବାସୀଙ୍କ ସହିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଡିହସାହିରୁ ଦେଖିବା ଏ ରିପୋର୍ଟ।
ହେଇଯାଇଛି। ଯିବା ଆସିବା କରିବାକୁ ଘରୁ ବାହାରିଲା କ୍ଷଣି ପାଣିରେ ପଶିକି ଯାଉଛୁ। ତାର ସେ ପାଣି ପୁରା ଖରାପ ପାଣି, ମାନେ ଗୋଡ଼ ଫୋଡ଼ ଗୁରା କୁଣ୍ଡେଇ କାଣ୍ଡେଇ ହେଉଛି।
ପାଣି ନିଷ୍କାସନ ନ ହେବାରୁ ଗ୍ରାମବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କଳାବୁଦା ସରପଞ୍ଚ କହିଛନ୍ତି, ପ୍ରଶାସନକୁ ଅବଗତ କରାଇବେ। ସେପଟେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ କ'ଣ କହିଛନ୍ତି ଶୁଣନ୍ତୁ।
ଟୋଟାଲ ଆମର ଏଇ ଢିଅସାହି ଟୋଟାଲ ଗାଁର ଯେତିକ ବର୍ଷା ଜଳ ଯେଉଁ ଡ୍ରେନେଜ୍ ୱାଟର ସିଷ୍ଟମଟା ଆମର ସେପଟରେ ଥିଲା ଦୁଇଟା, ଟୋଟାଲ ସେପଟେ ବନ୍ଦ ହେଇଯାଇଛି। ତାକୁ ଯେତେ ଥର ଏଇ ଏରିଆ ଆଜିର କାଲିର ନୁହଁ, ବିଗତ 6-7 ବର୍ଷର କେସ୍ ଏଇଟା। 20 ମସିହା ମାନେ 18 ମସିହା ପାଖରୁ ଏଇଟା ଆରମ୍ଭ ହେଲାଣି, ଯେତେବେଳେ ସେପଟେ ସବୁ ଘର ଦ୍ୱାର ହେଇଗଲା, ଆମର ଯେଉଁ ସବୁ ବିଲ ସେପଟରେ ଥିଲା, ଇରିଗେସନ୍ ପ୍ରୋଜେକ୍ଟ ହେଇକିରି ଯେଉଁ ପାଣି ଯାଉଥିଲା, ତେଣୁ ସେ ପାଣି ବାଟ ଗୁଡ଼ା ସବୁ ବନ୍ଦ ହେଇଯାଇଛି। ଯେଉଁଥିପାଇଁ ତହସିଲଦାରକୁ ରିପୋର୍ଟ କଲାବେଳକୁ ସେମାନେ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି, ସେ ବାବଦରେ କୌଣସି ଷ୍ଟେପ୍ ନେଉନାହାନ୍ତି।
ଏତେ ଜୋର ବର୍ଷା ତ ହେଇନାହିଁ, ତଥାପି ମୋ ନୋଟିସକୁ ଆସିନାହିଁ ଯେ ସେଠି ଏତେ ପାଣି ଜମିଯାଇଛି ଆଉ କେଉଁଠି ଭାଙ୍ଗି ଯାଇଛି କେନାଲ ବନ୍ଧ। ଆଉ ସେଇଟା ମୁଁ ଡାଟା ନେଉଛୁ, ଡିଟେଲ୍ସ ନେଉଛୁ, ତହସିଲଦାରଙ୍କ ସହିତ କଥା ହେଉଛି। ସେଇଟା ଆଗେ ଡିଟେଲ୍ସ ନିଏ। ଇନଫର୍ମେସନ୍ ତ ଆପଣଙ୍କଠୁ ମୁଁ ପାଉଛି, କିନ୍ତୁ ମୁଁ ଜାଣିନାହିଁ। ମୁଁ ଦେଖୁଛି, ଇନକ୍ୱାରି କରୁଛି ତହସିଲଦାରଙ୍କ ମାଧ୍ୟମରେ, ସେଇଟା ଦେଖିବେ ସିଏ।
ଗରଦପୁରରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।